Hello everyone, welcome to my YouTube channel. ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ବିଶ୍ୱ ନିର୍ମାତା ବିଶ୍ୱକର୍ମାଙ୍କ ପୂଜାବିଧି ସମ୍ପର୍କରେ ଆଲୋଚନା କରିବା। ଚଳିତ ବର୍ଷ ବିଶ୍ୱକର୍ମା ପୂଜା ସେପ୍ଟେମ୍ବର 17 ବୁଧବାର ଦିନ ପାଳନ କରାଯିବ। ଦେବଶିଳ୍ପୀ ବିଶ୍ୱକର୍ମା ହେଉଛନ୍ତି ନିର୍ମାଣ ତଥା ସୃଜନର ଦେବତା। କୁହାଯାଏ, ବ୍ରହ୍ମାଙ୍କ ନିର୍ଦ୍ଦେଶରେ ବିଶ୍ୱକର୍ମା ବିଶ୍ୱ ବ୍ରହ୍ମାଣ୍ଡ ନିର୍ମାଣ କରିଥିଲେ। ସ୍ୱର୍ଗର ଅମରାବତୀଠାରୁ ହସ୍ତିନାପୁର, ଇନ୍ଦ୍ରପ୍ରସ୍ଥ, ସ୍ୱର୍ଣ୍ଣଲଙ୍କା ଆଦି ବିଶ୍ୱକର୍ମାଙ୍କ ଦ୍ୱାରା ନିର୍ମିତ ହୋଇଛି। ଏହା ବ୍ୟତୀତ ପ୍ରଭୁ ଶ୍ରୀ ବିଶ୍ୱକର୍ମା ଅନେକ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ରର ନିର୍ମାଣ କରିଛନ୍ତି। ଶିବଙ୍କର ତ୍ରିଶୂଳ, ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ଏବଂ ଇନ୍ଦ୍ରଙ୍କର ବଜ୍ର, ଏ ସମସ୍ତ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ପ୍ରଭୁ ଶ୍ରୀ ବିଶ୍ୱକର୍ମାଙ୍କ ଦ୍ୱାରା ସୃଷ୍ଟି ହୋଇଛି। ଏତଦ୍ ବ୍ୟତୀତ ବିଶ୍ୱକର୍ମାଙ୍କ ଦ୍ୱାରା ପୁଷ୍ପକ ବିମାନ ଏବଂ ଦାନବୀର କର୍ଣ୍ଣଙ୍କର କୁଣ୍ଡଳ ମଧ୍ୟ। ଏତଦ୍ ବ୍ୟତୀତ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାରିକା ନଗରୀର ନିର୍ମାଣ ମଧ୍ୟ ପ୍ରଭୁ ଶ୍ରୀ ବିଶ୍ୱକର୍ମାଙ୍କ ଦ୍ୱାରା ହୋଇଥିଲା। ଏତଦ୍ ବ୍ୟତୀତ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ବିଗ୍ରହକୁ ମଧ୍ୟ ବିଶ୍ୱକର୍ମା ନିଜେ ନିର୍ମାଣ କରିଥିଲେ ବୋଲି କଥିତ ଅଛି। ଏତଦ୍ ବ୍ୟତୀତ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ଅପମାନ ସହି ନପାରି ମହାଲକ୍ଷ୍ମୀ ଯେତେବେଳେ ବାହାରକୁ ପାଦ କାଢ଼ିଛନ୍ତି, ତାଙ୍କ ପାଇଁ ନୂତନ ଉଆସ ନିର୍ମାଣ ପ୍ରଭୁ ଶ୍ରୀ ବିଶ୍ୱକର୍ମା କରିଥିଲେ। ଏହା ବ୍ୟତୀତ ବନ୍ଧୁ ସୁଦାମାଙ୍କୁ ଶ୍ରୀକୃଷ୍ଣ ଉପହାର ସ୍ୱରୂପ ଯେଉଁ ନୂତନ ଉଆସ ପ୍ରଦାନ କରିଥିଲେ, ତାହାକୁ ମଧ୍ୟ ବିଶ୍ୱକର୍ମା ନିର୍ମାଣ କରିଥିବାର ପୁରାଣ କୁହେ। ବିଶ୍ୱକର୍ମା ପୂଜା ଭାଦ୍ରବ ମାସ କନ୍ୟା ସଂକ୍ରାନ୍ତିରେ ପାଳନ କରାଯାଇଥାଏ। ଯେହେତୁ ବିଶ୍ୱକର୍ମା ନିର୍ମାଣର ଦେବତା, ତେଣୁ ତାଙ୍କ ପୂଜାର୍ଚ୍ଚନା ଶିଳ୍ପାନୁଷ୍ଠାନ ଗୁଡ଼ିକରେ କରାଯାଇଥାଏ ଏବଂ ବିଶେଷ କରି ଯନ୍ତ୍ର ଓ ଯନ୍ତ୍ରପାତି ଗୁଡ଼ିକୁ ଏହି ଦିନ ପୂଜାର୍ଚ୍ଚନା କରାଯାଇଥାଏ। ବିଶ୍ୱାସ ରହିଛି, ଭକ୍ତି ଓ ନିଷ୍ଠାର ସହ ବିଶ୍ୱକର୍ମାଙ୍କୁ ପୂଜା କଲେ ପରିବାରରେ ସୁଖ ଓ ସମୃଦ୍ଧି ବଢ଼ିଥାଏ। ଆପଣ ଚାହିଁଲେ ଆପଣଙ୍କ ଘରେ ମଧ୍ୟ ବିଶ୍ୱକର୍ମାଙ୍କର ପୂଜାର୍ଚ୍ଚନା କରିବେ। ତେବେ ଚାଲନ୍ତୁ ବନ୍ଧୁଗଣ, ଏବେ ଆମେ ଆଲୋଚନା କରିବା ବିଶ୍ୱକର୍ମା ପୂଜା ବିଧି ଘରେ କିପରି କରିବା। ବିଶ୍ୱକର୍ମା ପୂଜା ଦିନ ସକାଳୁ ସ୍ନାନାଦି କାର୍ଯ୍ୟ ଆଦି ସମାପନ କରି ଭଗବାନ ବିଶ୍ୱକର୍ମାଙ୍କର ଧ୍ୟାନ କରି ପୂଜାର ସଂକଳ୍ପ ନିଅନ୍ତୁ। ପୂଜାର ସଂକଳ୍ପ ନେଇସାରିବା ପରେ ଯେଉଁଠାରେ ଠାକୁରଙ୍କୁ ସ୍ଥାପନା କରିବେ, ସେ ଜାଗାକୁ ଭଲ ଭାବରେ ସଫାସୁତୁରା କରନ୍ତୁ। ଏହାପରେ ବିଶ୍ୱକର୍ମାଙ୍କୁ ସ୍ଥାପନା କରନ୍ତୁ। ଏହାପରେ ବିଶ୍ୱକର୍ମାଙ୍କୁ ଫୁଲ ପ୍ରଦାନ କରନ୍ତୁ। ବିଶ୍ୱକର୍ମାଙ୍କୁ ଚାଉଳ, ଫଳ, ଫୁଲ, ରୋଲି, ସୁପାରି, ଧୂପ, ଦୀପ ଦେଇ ଦହି, ମିଠେଇ ଆଦି ଅର୍ପିତ କରନ୍ତୁ। ଏହି ଦିନ ଆପଣ ଯଦି ଏହି ପୂଜା ଘରେ କରୁଛନ୍ତି, ତେବେ ଘରେ ଯଦି କୌଣସି ସିଲେଇ ମେସିନ୍ ଏପରି କିଛି ଅନ୍ୟ ମେସିନ୍ ଥାଏ, ତେବେ ସେଇ ମେସିନ୍ର ଏହି ଦିନ ପୂଜା କରନ୍ତୁ ଏବଂ କାର୍ଯ୍ୟାଳୟରେ ମଧ୍ୟ ମେସିନ୍ର ପୂଜା କରନ୍ତୁ। ଏହାପରେ ଓମ୍ ବିଶ୍ୱକର୍ମଣେ ନମଃ ମନ୍ତ୍ରର ଜପ କରନ୍ତୁ ଏବଂ ଶ୍ରୀ ବିଶ୍ୱକର୍ମା ଚାଳିଶା ପଢ଼ନ୍ତୁ। ଶେଷରେ ଭୋଗ ଏବଂ ଆଳତି କରି ପ୍ରସାଦକୁ ବିତରଣ କରନ୍ତୁ। ପଞ୍ଚ ଉପଚାର ବିଧିରେ ଭଗବାନ ବିଶ୍ୱକର୍ମାଙ୍କର ଏହି ଦିନ ପୂଜାର୍ଚ୍ଚନା କରନ୍ତୁ। ସନାତନ ଧର୍ମରେ ବିଶ୍ୱକର୍ମା ପୂଜାର ଖାସ୍ ମହତ୍ତ୍ୱ ରହିଅଛି। ମାନ୍ୟତା ରହିଛି ଯେ ଭଗବାନ ବିଶ୍ୱକର୍ମାଙ୍କ ପୂଜାର୍ଚ୍ଚନା କରିବା ଦ୍ୱାରା କାରବାରରେ ବହୁତ ଉନ୍ନତି ହୋଇଥାଏ ଏବଂ ନିର୍ମାଣ କାର୍ଯ୍ୟରେ ଆସୁଥିବା ସମସ୍ତ ସମସ୍ୟାର ସମାଧାନ ମଧ୍ୟ ମିଳିଥାଏ। ଏହା ସହିତ ଭଗବାନ ବିଶ୍ୱକର୍ମାଙ୍କୁ ପୂଜା କରିବା ଦ୍ୱାରା ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ବିଶ୍ୱକର୍ମା ପୂଜା ବିଧିର ସମସ୍ତ ନୀତି ନିୟମ ବିଷୟରେ ଆଲୋଚନା କଲେ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଯଦି ନୂଆ କରି ମୋର ଚ୍ୟାନେଲଟିକୁ ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆପଣଙ୍କ ପାଇଁ ଏହିପରି କିଛି କିଛି ନୂଆ ନୂଆ ପୂଜା ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଧନ୍ୟବାଦ।